ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଶୁଭ ସନ୍ଧ୍ୟା। ଟାଇମ୍ ଏବେ 7:15। ଆଉ ମୋର ରୋଷେଇ ଅଧା ଅଧି ସରିଲାଣି, ବେଶୀ ସରିନି, ଅଧା ଅଧି ସରିଛି। ଯେହେତୁ ମଟର ତରକାରୀ କରିଛି ଆଜି, ମଟର ତରକାରୀ ଆଉ ତା ସହିତ ରୁଟି। ରୁଟିଟା ଖାଇଲା ବେଳକୁ ହେବ, ତରକାରୀଟା କରିଦେଇଛି। ଏମିତି ଗୁନୁ ପାଠ ପଢ଼େଇବି, ସେଥିପାଇଁ ତରକାରୀଟା ଆଗ କରିଦେଲି। ଗୁନୁ କହିଲି ଚୁଡ଼ା ଆଉ ମୁଢ଼ି ଆଣିବାକୁ କହିଲି, ସେ ଚୁଡ଼ା ଆଉ ମୁଢ଼ି ଦୁଇଟାକ ଆଣିକି ଆସିଛି। କେଉଁମାନଙ୍କୁ ମୁଢ଼ି ଆଉ ଚୁଡ଼ା, ଯେଉଁ ସରି, ତରକାରୀ ଆଉ ମୁଢ଼ି ଭଲ ଲାଗେ କହିବେ, ମଟର ତରକାରୀ ମୁଢ଼ି, କାହିଁକିନା ମୋତେ ବହୁତ ପସନ୍ଦ। ଆଉ ଆଜି ଭିଡ଼ିଓଟା ଛାଡ଼ି ପାରିନି, କାହିଁକି ନା ଆଜି ଆମ ଘରକୁ କିଛି ଗେଷ୍ଟ ଆସିଥିଲେ, କୁଣି ଆସିଥିଲେ, ସେଥିପାଇଁ ଆଜି କିଛି ଭିଡ଼ିଓ ଛାଡ଼ି ପାରିଲିନି। ଚାଲନ୍ତୁ, କାଲି ହିଁ ଆପଣମାନେ ଦେଖିବେ। ଆସନ୍ତୁ ଦେଖିବେ, ମୁଢ଼ି ଆଉ ଚୁଡ଼ା ଖାଇ ଏଠିକି ଦେଖାଯାଏ। ତରକାରୀ ଦେହରେ ମୁଢ଼ି ଆଉ ଚୁଡ଼ାକୁ ଏମିତି ଗୋଳେଇ ଦେବେ। ଯେବେ ତରକାରୀ କରେ ମୁଢ଼ି ଆଉ ମୁଢ଼ି କିମ୍ବା ଚୁଡ଼ା, ଯେଉଁଦିନ ମୁଢ଼ି ନଥାଏ ଚୁଡ଼ା ଖାଏ, ନହେଲେ ମୁଢ଼ି ତରକାରୀ ନିହାତି ଭାବେ ଖାଏ। କାହିଁକିନା ମୋତେ ମଟର ତରକାରୀ ରୁଟି ଯେତିକି ଭଲ ଲାଗେନି, ପୁରୀ ଭଲ ଲାଗେ ଆଉ ମୁଢ଼ି ଭଲ ଲାଗେ। ଚାଲନ୍ତୁ, ରହୁଛି।